ହ୍ୟାଲୋ ଦୋସ୍ତ, ମୁଁ ସୁଦର୍ଶନ, ଆପଣମାନଙ୍କୁ ବାଇପାଇ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ।
ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଆମେ ଅପଲୋଡ଼ କରିଥିବା ଭିଡ଼ିଓ ୟୁଟ୍ୟୁବରେ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଛି କି ନାହିଁ। ତ କପିରାଇଟ୍ ପଡ଼ିଥିଲେ ଆମେ ଜାଣିପାରୁନା ଅଧିକାଂଶ ସମୟରେ। ତ କପିରାଇଟ୍ ଷ୍ଟ୍ରାଇକ୍ ହେବା ଦ୍ୱାରା ଆମର କ'ଣ ହେଇଥାଏ? ତ ଆପଣ ଜାଣିଥିବେ, କପିରାଇଟ୍ ଷ୍ଟ୍ରାଇକ୍ ହେବା ଦ୍ୱାରା ଆମର ଚ୍ୟାନେଲଟି ମନିଟାଇଜେସନ୍ ମଧ୍ୟ ହେଇନଥାଏ ଆଉ କିଛି ପଇସା ମଧ୍ୟ ୟୁଟ୍ୟୁବରୁ ମିଳିନଥାଏ। ତ ଚାଲନ୍ତୁ ଆଜି ଜାଣିବା ସେ ବିଷୟରେ। ତ ଭିଡ଼ିଓଟି ଆମର କପିରାଇଟ୍ ଷ୍ଟ୍ରାଇକ୍ ଥିଲେ ତ ଆମେ କିଭଳି ଜାଣିପାରିବା? ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟଟିଏ, ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇବେ। ତ ଚାଲନ୍ତୁ ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯିବା। ତ ନିଜ ଚ୍ୟାନେଲ ଆପଣ ଲଗ୍ଇନ୍ କରିଯିବେ କ୍ରୋମ୍ ବ୍ରାଉଜରରେ। ତ ଆପଣ ଜାଣିଥିବେ, ତ ପ୍ରଥମେ ଆପଣଙ୍କୁ ଡେସ୍କଟପ୍ ମୋଡ୍ କରିବାକୁ ପଡ଼ିବ। ତ ୟୁଟ୍ୟୁବ ମୁଁ ସର୍ଚ୍ଚ ଦେଉଛି ସର୍ଚ୍ଚ ବାରରେ। ଦେଖୁଛନ୍ତି, ତ ଆପଣଙ୍କ ଚ୍ୟାନେଲ ସହିତ ଲଗ୍ଇନ୍ ହେଇକି ଯିବେ। ଲଗ୍ଇନ୍ ହେଲା ପରେ ଆପଣଙ୍କର ହୋମ୍ ମେନୁକୁ ଯିବେ ୟୁଟ୍ୟୁବର। ତ ମୁଁ ହୋମ୍ ମେନୁ ମୁଁ ଯେମିତି କରୁଛି ସେମିତି ଦେଖି ନିଅନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍, ତ ଜାଣିପାରିବେ। ହଁ, ତ ପ୍ରଥମେ ଆପଣ ଧ୍ୟାନ ଦେବେ, ଆପଣଙ୍କ ଚ୍ୟାନେଲ ସହିତ ଲଗ୍ଇନ୍ ହେଇକି ଯିବେ। ତାପରେ ଆପଣ ଗୋଟେ ଅପସନ୍ ଦେଖିବେ ଡାସବୋର୍ଡ, ଡାସବୋର୍ଡ ଦେଖିବେ, ନହେଲେ ଭିଡ଼ିଓ ମ୍ୟାନେଜର। ଠିକ୍ ଅଛି, ତ ମୁଁ ଭିଡ଼ିଓ ମ୍ୟାନେଜରକୁ ଯାଉଛି, ଆପଣ ମଧ୍ୟ ଯିବେ ଭିଡ଼ିଓ ମ୍ୟାନେଜରକୁ ଚେକ୍ କରିବେ, ତା ଉପରେ କ୍ଲିକ୍ କରିଦେବେ। ତାହେଲେ ଆପଣଙ୍କର ଭିଡ଼ିଓ ସବୁ ଯେତେ ଆପଣ ଅପଲୋଡ଼ କରିଥିବେ ଲିଷ୍ଟ ଆସିଯିବ। ତ ଦେଖୁଛନ୍ତି ମୋର ଏଇଭଳି ଲିଷ୍ଟ ଆସିଯାଇଛି। ତ ଦେଖୁଛନ୍ତି ଲାଷ୍ଟ ଟାଇମ୍ ପାଇଁ ଅପଲୋଡ଼ ହେଇଥିଲା ମୋ video making echo voice in FL mobile plus ବି ବେଷ୍ଟ କ୍ୱାଲିଟି। ତ ସେକେଣ୍ଡ ଭିଡ଼ିଓଟି ତା ପୂର୍ବରୁ ଛଡ଼ା ହେଇଥିଲା, ଦେଖୁଛୁ how to create new Paytm account with KYC full process. ତ ଦେଖୁଛନ୍ତି ତା ରାଇଟ୍ ସାଇଡ଼୍ରେ କେମିତି ତାର ଅପସନ୍ ଶୋ କରୁଛି। ତ ଏଇଟା 2 ଭ୍ୟୁ ହେଇଯାଇଛି, ଏଇଟା 17 ଭ୍ୟୁ ହେଇଯାଇଛି। ତ ଦେଖୁଛନ୍ତି ଏଇଠି ଶୋ କରୁଛି ଇନକ୍ଲୁଡ୍ସ କପିରାଇଟ୍ କଣ୍ଟେଣ୍ଟ। ତା ମାନେ ତ ଏ ଭିଡ଼ିଓଟି ଅଲରେଡ଼ି କପିରାଇଟ୍ କଣ୍ଟେଣ୍ଟ ହେଇଯାଇଛି, କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଯାଇଛି। ତ ଏଇ ଭିଡ଼ିଓ ମୋ ଚ୍ୟାନେଲରେ ରହିବା ଦ୍ୱାରା ମୋତେ କିଛି ପଇସା ମିଳିବନି ଆଉ ମନିଟାଇଜେସନ୍ ମଧ୍ୟ ହେବନି। ଯଦି ଆପଣଙ୍କର 1000 ସବସ୍କ୍ରାଇବରୁ ଅଧିକ ହେଇନଥିବ ତାହେଲେ କିଛି ଆପଣଙ୍କର ମନିଟାଇଜେସନ୍ ମଧ୍ୟ ଏନେବଲ୍ ହେବନି। ତ ଦେଖୁଛନ୍ତି ଏ ସି ଲୋଗୋ ଦେଖୁଛନ୍ତି ଆଉ ଲେଖା ବାହାରି ଯାଉଛି ଇନକ୍ଲୁଡ୍ସ କପିରାଇଟ୍ କଣ୍ଟେଣ୍ଟ। ତ ଏଇଭଳି ଅପସନ୍ ଆସୁଛି ମାନେ ଭିଡ଼ିଓରେ ଆପଣଙ୍କର, ଆପଣ ଜାଣିପାରିବେ ଇନକ୍ଲୁଡ୍ସ କପିରାଇଟ୍ କଣ୍ଟେଣ୍ଟ ଆପଣଙ୍କର ପଡ଼ିଯାଇଛି। ତ ଆପଣ ତାର ସଲ୍ୟୁସନ୍ ବାହାର କରିବେ। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ତ କାହିଁକି ଆପଣଙ୍କର କପିରାଇଟ୍ କଣ୍ଟେଣ୍ଟ ବସିଲା ଆଉ ଏଇଟାକୁ କେମିତି ହଟେଇ ପାରିବି, ଏ ବିଷୟରେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ତ ଆମେ ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି ତାହେଲେ ଛୋଟ ଲାଇକ୍ ଟିଏ ଦେଇଦିଅନ୍ତୁ, ଯାହାଫଳରେ ଆମେ ମୋଟିଭେଟ୍ ହେଲେ ଆପଣଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ଆଣିକି ଆସିବୁ। ତ ଆହୁରି ମଧ୍ୟ ଏଇଭଳି ଭିଡ଼ିଓ ଅଛି ଆମ ଚ୍ୟାନେଲରେ, ଯାହାକି ଆପଣ ଡେସ୍କ୍ରିପସନକୁ ଯାଇ ମଧ୍ୟ ଦେଖିପାରିବେ। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଟ୍ରିକ୍ ଭିଡ଼ିଓ ସହିତ। ବନ୍ଦେ ମାତରମ୍।